ଯୋଉ ଜାଗାକୁ ଜେଜେ ଜଗି ଜଗି ଗଲେ, ଯୋଉ ଜାଗାକୁ ବାପା ଜଗି ଜଗି ଗଲେ, ଯୋଉ ଜାଗାକୁ ମୁଁ ଏବେ ଜଗୁଛି, ମୁଁ ସେ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ? ଯୋଉ ଜାଗାକୁ ଜେଜେ ଜଗି ଜଗି ଗଲେ, ଯୋଉ ଜାଗାକୁ ବାପା ଜଗି ଜଗି ଗଲେ, ମୁଁ ଯୋଉ ଜାଗାକୁ ଜଗୁଛି, ଏଇଥିପାଇଁ ତ ଅହଙ୍କାର, ମୁଁ ଏଡ଼େ ବଡ଼ ଧନୀ, ମୁଁ ସେ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ? କଣ? ମୁଁ ଗଲା ପରେ ମୋ ପୁଅ ବି ଜଗିବ, ଆମେ ସବୁ କଣ? କିନ୍ତୁ ମା ମାନେ ବୁଝିପାରୁନାହାନ୍ତି। 80 ବର୍ଷ ହେଇଯିବ, ମେଡିକାଲରେ ପଡ଼ିଥିବେ, ନାକରେ ଚାରିଟା ପାଇପ୍ ପଶିଥିବ। ସାନ ପୁଅ ବଡ଼ ପୁଅ, ସାନ ଜୋଇଁ ବଡ଼ ଜୋଇଁ, ସାନ ଝିଅ ବଡ଼ ଝିଅ, ସବୁ ମୁଣ୍ଡ ପାଖରେ ଠିଆ ହେଇଥିବେ। ମୁଣ୍ଡ ପାଖରେ ଆପେଲ ଅଙ୍ଗୁର ସବୁ କାନ୍ଦି ହେଇଥିବ। ନାଇଁ, ବଡ଼ ପୁଅ କହୁଥିବ, "ବୋଡ଼ା ପାଇଁ ବୁଢ଼ୀଟା ମରୁନି କାହିଁ, ମତେ ଖାଲି ଦହଗଞ୍ଜ କରି ମାରୁଛି।" ସାନ ବୋଉ ଆସି ପାଖରେ କହୁଥିବ, "ମୁଁ ଆଉ କିଛି କରିପାରିବିନି, ତମ ବୋଉ ତମେ ସେବା କର, ମୁଁ କଣ ନେଇକି ଯାଇଥିଲି?" ଠିକ ନା ଭୁଲ କହୁଛି? ନାକ ପଟରେ ଚାରିଟା ପାଇପ୍ ପଶିଥିବ, ମା ମାନେ ମେଡିକାଲରେ ଶୋଇଥିବେ। ବଡ଼ ପୁଅ ଆସି କହୁଥିବ, "ବୁଢ଼ୀଟା କୋଉଦିନ ଯିବ ଯେ ମୋର ଗୋଟା ଦହଗଞ୍ଜ ଯିବ।" ବଡ଼ ବୋହୂ କହୁଥିବ, "ମୁଁ ଆଉ କରିପାରିବିନି, ତମେ ତମର କର, ମୁଁ ଆଉ କରିପାରିବିନି।" ଆପଣ ଡାକୁଥିବେ, "ଟିକେ ପାଣି ଦିଅ।" କଫ ବେକକୁ ମାଡ଼ି ବସିବ, ବାତ ଗୋଡ଼କୁ ଟାଣି ଧରିବ, ପିତ୍ତ ପେଟକୁ ଟାଣି ଧରିବ। ପାଣି ପାଣି ଡାକୁଥିବେ, କିନ୍ତୁ ବେକ ଖୋଲୁ ନଥିବ। ଚାରି ଚାରିଟା କାଳିଆ ଲୋକ ଆସି ଆପଣଙ୍କ ପାଖରେ ପହଞ୍ଚିଯିବେ। ଆଖିରୁ ଧାର ଧାର ଲୁହ ଖୋଜୁଥିବେ, କିନ୍ତୁ ଲୁହ ବାହାରୁ ନଥିବ। ତଣ୍ଟି ଶୁଖି ଯାଉଥିବ, ଭାବୁଥିବେ ଟିକେ ସାନ ନାତିକି ଦେଖିବି, ଆଖି ଖୋଲୁ ନଥିବ। ସେତିକି ବେଳେ ମା ମାନେ ଆପଣ ଚିନ୍ତା କରୁଥିବେ କଣ? ଏତିକି ବୁଝିବା ମୋର
ହେଇଗଲା ଡେରି।
ଏତିକି ବୁଝିବା ମୋର
ହେଇଗଲା ଡେରି।
ସେଇଠି ମା ମାନେ ଚିନ୍ତା କରୁଥିବେ, ଯଦି ଏଠି ଟିକେ ହରିନାମ ନେଇଥାନ୍ତି, ମୁକୁନ୍ଦ କୃଷ୍ଣଜୀ ଯୋଉ ରାଧା କୃଷ୍ଣ ବିବାହ କରୁଛନ୍ତି, ଯଦି ଟିକେ ଶୁଣିଥାନ୍ତି, ଆଟଲିଷ୍ଟ ଇଏ ଯମ ଲୋକମାନେ ଆଜି ମୋ ପାଦ ପାଖରେ ଠିଆ ହେଇନଥାନ୍ତେ। ସେଇଦିନ ମା ମାନେ କାନ୍ଦି କାନ୍ଦି ଚିନ୍ତା କରୁଥିବେ କଣ? ଏତିକି ବୁଝିବା ମୋର ହେଇଗଲା ଡେରି, ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା
କରେ ଆନମନା, ଲାଗେ ନା।
କିଛି ଭଲ ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି
ମତେ ଭାରି ଭାରି। ବିଶ୍ୱ ଯିବା ହେଇଗଲା ଡେରି। ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ।
ସେଇଠି ଭାବୁଥିବେ, ଏ ସଂସାର ଜଞ୍ଜାଳରେ ପଡ଼ିକିରି କ'ଣ କଲି? ଦୁର୍ଲଭ ଜନ୍ମ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମଇ ତଳେ, ଅନେକ ଜନ୍ମ ତପ ବଳେ, ଅନେକ ଜନ୍ମର ତପସ୍ୟା ଫଳରେ ଦୁର୍ଲଭ ମଣିଷ ଶରୀରଟେ ମିଳିଥିଲା। 80 ବର୍ଷରେ ନିଜକୁ ପଚାରିବେ, ମୋତେ ଭଗବାନ ମଣିଷ ଜନ୍ମ ଦେଇଥିଲେ, ମୁଁ କ'ଣ କରିଛି? ଘର ଖଣ୍ଡେ କିଣିଥିବେ, ଭଦ୍ରକ ଟାଉନରେ ଚାରିଟା ଘର କରିଥିବେ, ଗାଡ଼ି କିଣିଥିବେ, ପୁଅ ଝିଅ ବାହାଘର ଏଇଆ କରିଥିବେ ତ? ଏଇଟା କ'ଣ ମଣିଷ ଜୀବନ ଲକ୍ଷ୍ୟ? କହିବେ, ପ୍ରଭୁ, ମୋତେ ତ ଆପଣ ଜଞ୍ଜାଳରେ ପକେଇଦେଲେ, ମୁଁ କରିବି କ'ଣ? ହେ ମା ମାନେ, ବାବା ମାନେ, ଯେତେବେଳେ ଆମେ ଗଣିତର ସୂତ୍ର ଜାଣିନଥାଉ, ଗଣିତ ଆମକୁ କଷ୍ଟ ଲାଗେ ନାହିଁ? ଇତିହାସର ପାଠ ଜାଣିନଥାଉ, ପାଠ ଆମକୁ କଷ୍ଟ ଲାଗେ। ଏ ଜୀବନର ସୂତ୍ର ବୁଝିନା ବୋଲି ଜୀବନ ଆମକୁ କଷ୍ଟ ଲାଗୁଛି। ଯେତେବେଳେ ଆମେ ହାଟକୁ ସଉଦା ପାଇଁ ଯାଉ, ଯାହା ଘରକୁ ଦରକାର ତାକୁ ଆମେ ନେଇକିରି ଆସୁ ନାହିଁ? ଆମେ ଯେତେବେଳେ ମା ମାନେ ହାଟକୁ ସଉଦା ପାଇଁ ଯାଉ, କ'ଣ କିଣୁ? ଯାହା ଆମର ଦରକାର ନା ଯୋଉଟା ହାଟରେ ଛାଡ଼ି ଦେଇ ଆସିବୁ ତାକୁ କିଣୁ? କାହାକୁ କିଣୁ? ଯାହାକୁ ନେଇ ଆସିବୁ ତାକୁ କିଣୁ ନା ଯାହାକୁ ଛାଡ଼ିକିରି ଆସିବୁ? କାହାକୁ କିଣୁ ଆମେ? କାହାକୁ? ଯାହାକୁ ଘରକୁ ନେଇକି ଆସିବୁ ତାକୁ କିଣୁ ନାହିଁ? କିନ୍ତୁ ଆମେ ସମସ୍ତେ ଜୀବନ ହାଟକୁ ସଉଦା କରିବା ପାଇଁ ଆଇଛେ। କାହାକୁ କିଣୁଛେ? ଯାହାକୁ ଛାଡ଼ିକିରି ଯିବା ଘର, ଛାଡ଼ିକିରି ଯିବା ସ୍ତ୍ରୀ, ଛାଡ଼ିକିରି ଯିବା ପୁତ୍ର, ଛାଡ଼ିକିରି ଯିବା ଟଙ୍କା, ଛାଡ଼ିକିରି ଯିବା ଶାଢ଼ୀ, ଛାଡ଼ିକିରି ଯିବା ଗହଣା, ଯାହାକୁ ଛାଡ଼ିକିରି ଯିବା ସେଇ କଥା ଚିନ୍ତା କରୁଛେ ନାଇଁ? ଯାହାକୁ ନେଇକି ଯିବା କ'ଣ? ସେଇ ରାଧା ନାମ, ସେଇ ହରି ନାମ।